ମଧୁସ୍ମିତା ମହାପାତ୍ର, ବାଲେଶ୍ୱରରୁ ଆସିଥିଲି। ମୁଁ ସର୍ଭିସ୍ କରିଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଖଡ଼ଗପୁରରେ। ସ୍ପୋର୍ଟସ୍ କୋଟାରେ ମୁଁ ଚାକିରି କରିଛି। ଏଇ କ୍ରିକେଟ ଖେଳିକି ମୁଁ ଆଗକୁ ଯାଇଛି। ମୋ ଗୁରୁ ଯିଏ କରେଇଥିଲେ, ସେ ବହୁତ ମାନେ ମୋ ପାଇଁ କଷ୍ଟ କରିଥିଲେ, ସେଥିପାଇଁ ଆଗକୁ ଯାଇଛି। ଆଜି ବି ଏଇ ଜାଗାକୁ ଯଦି ଆସିଛି, ତାଙ୍କର ଆଶୀର୍ବାଦରେ ମୁଁ ଆସିଛି। ଆଉ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଧନ୍ୟବାଦ ଦେବି। ଏଇ ଜିନିଷଟା, ଏଇ ଯେ ମ୍ୟାଚ୍ଟା କରାଉଛି, ପ୍ରତ୍ୟେକ ବର୍ଷ କରାନ୍ତୁ ଓମେନ୍ସକୁ। ମାନେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ବି ଓମେନ୍ସ ମାନଙ୍କୁ କହୁଛନ୍ତି ଯେ ନା, ମୋ ଝିଅ ଖେଳିକି କ'ଣ କରିବ? କିନ୍ତୁ ଆମେମାନେ ଆଜି ଖେଳିକି କରିଛେ। ଇଣ୍ଡିଆ ଟିମ୍ରେ ଯେ ଆଜି ୱାର୍ଲଡ଼ କପ୍ ଜିତିକି ଆସିଲା, ସିଏ ବି ଗୋଟେ ଓମେନ୍ସ ଟିମ୍ ଥିଲା, ସେମାନେ ବି ଆସିକି ଖେଳିଛନ୍ତି। କିନ୍ତୁ ମୁଁ ସେଇ ଜିନିଷ କହୁଛି ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନଙ୍କର ପିଲା ଖେଳିବାରେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଛାଡ଼ନ୍ତୁ। ଆଉ ଗଞ୍ଜାମ ଖଲିକୋଟ ଡିଷ୍ଟ୍ରିକ୍ଟ ଏଇ ଯେ ଖଲିକୋଟ ଇଏ ଯେଉଁଟା କରିଛନ୍ତି, ଏଇ ମ୍ୟାଚ୍ଟା କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ବି ହଉ ଓମେନ୍ସ ମାନଙ୍କ ପାଇଁ ସେମାନେ ଚିନ୍ତା କରିଛନ୍ତି। ସେଥିପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବି ଧନ୍ୟବାଦ ଦେବି। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର କେମିତିଆ ଉପରକୁ ଉଠିବେ, ସେଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ବାଲା ମାନେ ଚିନ୍ତା କରିକି ଇଏ କଲେ ବହୁତ କିଛି ସୁବିଧା ହେବ। ନିହାତି ଖେଳିପାରିବେ, ଯଦି ମହିଳାମାନେ ନିଜେ ନିଜକୁ ଇଏ କରିପାରିବେ ଯେ ନା, ମୁଁ ଖେଳିବି, ମୁଁ 100% ଖେଳକୁ ଦେବି। ସେ ଯେ ହରମନପ୍ରୀତ କୌର ହଉ, କ୍ରାନ୍ତି ଗୌଡ଼ ହଉ, ଏମାନେ ସବୁ ଯେ ଖେଳିଛନ୍ତି, ସେମାନେ ନିଜକୁ ନିଜେ 100% ଦେଇଛନ୍ତି ଯେ ନା, ମୁଁ 100% ଖେଳିଛି, 100% ଟାଇମ୍ ଦେଇଛି, ମୋ ପାଠକୁ ମୋର ସାଇଡ଼ରେ ରଖିକି ମୋର ଖେଳଟାକୁ ମୋର ମେନ୍ ରଖିକି ସେମାନେ ଯାଇଛନ୍ତି। ମୁଁ ସେମାନଙ୍କୁ ଏଇ ଜିନିଷ କହିବି ଯେ ଆଗକୁ ପ୍ରାକ୍ଟିସ୍ କର, 100% ପ୍ରାକ୍ଟିସ୍ କର, ଖେଳ ମାନେ ଖେଳ ପାଇଁ ଇଣ୍ଟରେଷ୍ଟ ଦିଅ। ଖେଳିବା ନାଁରେ ଆସିକି ଯାଇକି ବାହାରେ ବୁଲିବା, ଇଏ କରିବା, ଏଇ ଜିନିଷଟା ନ କରିକି ସେଇ ଟାଇମଟା ଖେଳ ଉପରେ ଧ୍ୟାନ ଦିଅନ୍ତୁ। ତାହେଲେ ନିଶ୍ଚିନ୍ତ ସେମାନଙ୍କର ଯଦି ଥିବ, ଭଗବାନଙ୍କର ବି ଆଶୀର୍ବାଦ ଥିବ ଯେ ନିହାତି ଥିବ, ପରିଶ୍ରମ କଲେ ଗୋଟେ ଲେବୁଲକୁ ଯାଇପାରିବ। ସେଟା ଭଗବାନ ନିର୍ଦ୍ଧାରଣ କରିକି ପଠେଇଛନ୍ତି। ତମମାନେ ଯଦି ସେତିକି ଜିନିଷ କରିପାରିବ, ତାହେଲେ ନିଶ୍ଚିନ୍ତ ଉପରକୁ ଯାଇପାରିବେ।
ମୁଁ ନିବେଦିତା ପାଢ଼ୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ। ଶୁଣନ୍ତୁ, ଆଜିର ଯେଉଁ ହେଇଛି ଖଲିକୋଟ ମର୍ଦ୍ଦରାଜ ରାଜାଙ୍କ ଆୟୋଜନରେ, ସେଇଟା ଖଲିକୋଟ ଯେଉଁ ଗ୍ରାଉଣ୍ଡରେ ହେଇଛି। ଆମେ ଦେଖିଲୁ ଖଲିକୋଟ ଗ୍ରାଉଣ୍ଡଟା ଆକ୍ଚୁଆଲି ବହୁତ ଭଲ ଅଛି। ମାତ୍ର ଆମେ ଦେଖୁଛୁ ଯେ କିଛି ପିଲାଙ୍କ ପାଇଁ ଯେଉଁଟାକି ନେଟ୍ସ ପାଇଁ କିଛି ପ୍ରୋବ୍ଲେମ୍ ଅଛି। ଝିଅମାନଙ୍କର କିଛି ଖଲିକୋଟର ବି ଅଛନ୍ତି ପିଲା, ଯିଏକି ଗଞ୍ଜାମରେ ବି ପ୍ରାକ୍ଟିସ୍ କରୁଛନ୍ତି। ମାତ୍ର ମେନ୍ ହେଉଛି ଖଲିକୋଟରେ ଗୋଟେ ନେଟ୍ ବି ନାହିଁ ଏଇ ଗ୍ରାଉଣ୍ଡରେ ମୁଁ ଦେଖିଲି। ତ ସେଥିପାଇଁ ପିଲା ଭଲ ଖେଳିକି ବି ନେଟ୍ ପ୍ରାକ୍ଟିସ୍ ପାଇଁ ନାହିଁ। ତ ଆଜିର ଡେଟ୍ରେ ଯେଉଁ ଇଣ୍ଡିଆ ବି ଆମର ଦେଖିଲେ ୱାର୍ଲଡ କପ୍ ବି ନେଇକି ଆସିଛି, ସିଏ ବି ଓମେନ୍ସରେ ବ୍ଲାଇଣ୍ଡରେ ବି ଆଣିଛି ଆଉ ଅରିଜିନାଲ ମହିଳା ଇଏରେ ବି ଆଣିଛି। ତ ସେଥିପାଇଁ ଦେଖନ୍ତୁ, ଆମର ଆଜି ଯେଉଁ ଆୟୋଜନ ହେଇଛି ଓଡ଼ିଶା ଅରେଞ୍ଜ କିରି ଓଡ଼ିଶା ବ୍ଲୁ, ତ ସେଥି ଭିତରେ ଦେଖନ୍ତୁ ଆମର ଗଞ୍ଜାମ ଆସିଛି, ପୁରୀ ଆସିଛି, ପାରାଦୀପ ଆସିଛି, ଭୁବନେଶ୍ୱର ଆସିଛି, କଟକ ଆସିଛି। ତ ସେଥି ଭିତରେ ଦେଖନ୍ତୁ ଏତିକି ପିଲା ଯେଉଁ ଅଛନ୍ତି, ଆମେ ସେଥି ଭିତରେ ଚୟନ କରିକି ଆଣିଛୁ। ତ ଆମେ ଯଦି ଏତେ ଡିଷ୍ଟ୍ରିକ୍ଟରେ ଯଦି ପିଲା ଭଲ ଖେଳୁଛନ୍ତି ମହିଳାମାନେ, ତ ଆମେ ତାକୁ ଆଗେଇକି ନେବା ପାଇଁ ଆଜି ଯେଉଁ ଆୟୋଜନ ହେଇଛି ଓଡ଼ିଶା ଅରେଞ୍ଜ ଆଉ ଓଡ଼ିଶା ବ୍ଲୁ 20 20 ଓଭର ମ୍ୟାଚ୍, ତ ତାହା ପାଇଁ ଆମେ ଦେଖୁଛୁ ବଡ଼ ସୁବିଧାଜନକରେ ହେଇଛି। ଆଉ ଭଲ ବ୍ୟବସ୍ଥା ନେଇକି ଆମର ଯିଏକି ଅଛନ୍ତି ହେମନ୍ତ ଭାଇ, ସେ ଆୟୋଜନ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସୁଧାଂଶୁ ଶେଖର ସାହୁ, ସମ୍ପାଦକ, ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଦେଖନ୍ତୁ, ଆମର 2006 ମସିହାରୁ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ମର୍ଦ୍ଦରାଜ ମହୋତ୍ସବ ପାଳନ ହୋଇ ଆସୁଅଛି, ଯାହା ଖଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମତିଥିରେ ପାଳିତ ହୁଏ। ଏବଂ ଯେହେତୁ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମତିଥି ଜାନୁଆରୀ 13ରେ ପଡ଼େ, ତେଣୁ ଆମେ ମର୍ଦ୍ଦରାଜ ମହୋତ୍ସବ 11, 12, 13 3 ଦିନ ଧରି ପାଳନ କରି ଆସୁଅଛୁ। ବହୁତ ଆକ୍ଟିଭିଟି ଆମ ମର୍ଦ୍ଦରାଜ ମହୋତ୍ସବ ତରଫରୁ ସବୁ ଜିନିଷ କରାଯାଉଛି। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ମହିଳା କ୍ରିକେଟ ଟ୍ରଫି, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ମେମୋରିଆଲ କ୍ରିକେଟ ଟ୍ରଫି ଗୋଟେ ଆମେ କରୁଛୁ ମହିଳାମାନଙ୍କୁ ନେଇ, ଯେଉଁଥିରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳାଳିମାନେ ଭାଗ ନେଉଛନ୍ତି। ଆମେ ଚଳିତ ବର୍ଷ ଗୋଟିଏ ଦିନ ପାଇଁ ଆମେ କରୁଛୁ, କିନ୍ତୁ ଆସନ୍ତା ବର୍ଷ ଠାରୁ ଆମର ସାଂସ୍କୃତିକ ପରିଷଦ ତରଫରୁ ମର୍ଦ୍ଦରାଜ ମହୋତ୍ସବ ଆନୁକୂଲ୍ୟରେ ଆମେ 3 ଦିନ ଧରି ଏହି ମହିଳା ଟ୍ରଫି ପାଳନ କରିବାକୁ ଚେଷ୍ଟା କରୁଛୁ।
ପ୍ରିୟ ରାଜାବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମଦିନରେ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ତାଙ୍କ ଜନ୍ମଦିନ ପାଳନ କରୁଛୁ। ଯଦି ବା ଜନ୍ମଦିନଟି 13 ତାରିଖରେ ଅଛି, ଆମେ ସାଧାରଣତଃ 11, 12, 13 3 ଦିନ ଆମେ ପାଳନ କରୁ। ଆଉ ଏଇ ବର୍ଷ ପାଳନଟା ଏକ ନିଆରା ଢଙ୍ଗରେ ହେଇଛି। ସ୍ପୋର୍ଟସ ଆକ୍ଟିଭିଟିସ୍ ଡେଭଲପ୍ କରିବା ପାଇଁ, ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ବଢ଼ାଇବା ପାଇଁ, ବିଶେଷ କରି ଝିଅ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ଆଜି ଓମେନ୍ସ କ୍ରିକେଟ ଗୋଟେ ଆରମ୍ଭ ହେଇଛି। ଇଏ ଅୟମ ଆରମ୍ଭ ହେଲା, ମଞ୍ଜି ପଡ଼ିଲା ଏବଂ ମୁଁ ଆଶା କରେ ଇଏ ସବୁଦିନେ ଯେଉଁ ପର୍ଯ୍ୟନ୍ତ ରାଜା ବାହାଦୁରଙ୍କର ଜୟନ୍ତୀ ପାଳନ ହେଉଥିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଅର୍ଗାନାଇଜ କରିବୁ। ଆମର କିଛି ବର୍ଷ ତଳେ ଓମେନ୍ସ କ୍ରିକେଟର ଆମେ ସ୍ୱପ୍ନ ଦେଖୁନଥିଲେ, କିନ୍ତୁ ଆଜି ଆମ ଭାରତବର୍ଷର ଭଉଣୀମାନେ ବିଭିନ୍ନ ଦେଶକୁ ଯାଇକରି କ୍ରିକେଟରେ ଭାଗ ନେଉଛନ୍ତି ଏବଂ ସେମାନେ ବହୁତ ଭଲ କରୁଛନ୍ତି ଏବଂ ଦେଶର ଗର୍ବ ଗୌରବ ବଢ଼ାଉଛନ୍ତି ବିଭିନ୍ନ ପ୍ରକାର ଟ୍ରଫି ଆଣି। ଆଉ ଏହା ନିଶ୍ଚିତ ଏଇଠି ହେଲେ ଆମର ଖଲିକୋଟ ଝିଅ ବା ଗଞ୍ଜାମର ଝିଅ ନିଶ୍ଚିତ ଭାବେ ଆପଣଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କରିବା, ବିଭିନ୍ନ ଷ୍ଟେଟ୍ ଗସ୍ତ କରିବ।